ଧାରଣା କରି କରି ନିଜ ଶରୀରେ ଅଛି ଯାଏ। ପଞ୍ଚ ପରାଣ ନିଜ ପିଣ୍ଡେ ପଞ୍ଚ ହୋମ କରିବ ଅଗ୍ନିକୁଣ୍ଡେ। ଏମନ୍ତେ ଯୋଗ ଅବଧାରୀ ଅନ୍ତେ ପଶିବ ବିଷ୍ଣୁପୁରୀ, ଅନ୍ତେ ପଶିବ ବିଷ୍ଣୁପୁରୀ। ଆଉ ଯାହାର ପୂର୍ବ ଭାଗ୍ୟ ଦିଶେ ବୈରାଗ୍ୟ ଉପଜେ ବିଶ୍ୱାସେ, ବୈରାଗ୍ୟ ତାହାକୁ ଇହ ପରଲୋକେ ଦିଶଇ ନାନା ଦୁଃଖ ସୁଖେ, ଦିଶଇ ତେବେ ସକଳ ତ୍ୟାଗ କରି ସନ୍ନ୍ୟାସ ରୂପେ ଦଣ୍ଡଧାରୀ, ସନ୍ନ୍ୟାସ ରୂପେ ଗୁରୁ ବସନ ଗୃହେ ଧରି ଆଚାର୍ଯ୍ୟ ଭାବେ ପୂଜା କରି, ଆଚାର୍ଯ୍ୟ ଭାବେ ଦକ୍ଷିଣା କରି ସର୍ବଧନ ତୋଷିବ ଆଚାର୍ଯ୍ୟଙ୍କ ମନ, ତୋଷିବ ଆଚାର୍ଯ୍ୟଙ୍କ ମନ। ମହାପ୍ରଭୁ ହୋଇବ ନିରପେକ୍ଷ ମନା, ଛାଡ଼ିବ ସଂସାର ବାସନା, ଛାଡ଼ିବ ସଂସାର। ବନେ ଚଳିବ ତପ ଅର୍ଥେ, ଶୁଣ ଉଦ୍ଧବ ଏକ ଚିତ୍ତେ, ଶୁଣ ତାହାକୁ ଦେବ ଗଣେ ଆସି ଅଶେଷ ବିଘ୍ନ ପରକାଶେ, ଅଶେଷ ବିଘ୍ନ ପରକାଶେ। ମୋହିନୀ ବେଶେ ନାରୀ ରୂପେ ମିଳନ୍ତି ତାହାର ସମୀପେ। ହରି ବାବା। ମାୟାରେ କରି ଅଙ୍ଗ ସଙ୍ଗ ତପ କରନ୍ତି ତାର ଭଙ୍ଗ, ତପ କରନ୍ତି।
ମାଗିବ ଅବଧାନେ, ଭିକ୍ଷା ମାଗିବ ଅବଧାନେ, ଭିକ୍ଷା ମାଗିବ ଅବଧାନେ, ଭିକ୍ଷା ମାଗିବ ଅବଧାନେ, ଭିକ୍ଷା ମାଗିବ। ହରି ବୋଲ ପ୍ରସାଦ ଶରଣ ବୋଲାନ୍ତେ ବାବା ହରି ବୋଲ। ବର୍ଣ୍ଣ ନିନ୍ଦିତ ଦୁରାଚାର ବର୍ଜିତ ପାପୀ ଟକାମର, ବର୍ଜିତ ପାପୀ ଏମନ୍ତେ ଭିକ୍ଷା ସତ ଘରେ ମାଗିବ ସତ୍ୟ ଅନୁସାରେ, ମାଗିବ ସତ୍ୟ ଅନୁସାରେ। ତମେ ମିଳିବ ଭିକ୍ଷା ଯେତେ ଆନନ୍ଦେ ଘେନି ଶୁଦ୍ଧ ଚିତ୍ତେ, ଆନନ୍ଦେ ଘେନି ନିଜ ନଗରୀର ପ୍ରାନ୍ତେ ଆନନ୍ଦେ ବସିବ ଏକାନ୍ତେ, ଆନନ୍ଦେ ସ୍ନାନ ପୁଣ୍ୟ ଦେଶେ ଗମନ କରିବ ବିଶ୍ୱାସେ ଗମନ। ସୁପୁଣ୍ୟ ନର୍ଦନ ତିଥିରେ କୂପ ଦୀଘିକା ସରୋବରେ, କୂପ ଦୀଘିକା ମହାପ୍ରଭୁ ଭ୍ରମିବ ପରେ ଦଣ୍ଡଧରେ ବିରତି ସର୍ବ ଭୂତେ କରି। ବିଷୟ ରସ ରାଗନୀତେ କେବେ ନପି ଚିତେ। କେବେ ମାୟାମୟ ତ୍ରିଭୁବନ ମନେ ନ କରି ବସ୍ତୁ ଜ୍ଞାନ ମନେ ଆଉ କିନ୍ତୁ ସଂଶୟ ଅଭିମାନ ତେଜି କରିବ ଆତ୍ମା ଧ୍ୟାନ ତେଜି ମହାପ୍ରଭୁ। ଜ୍ଞାନ ଭକତି ଗୀତା ପର ସେ ବିଶ୍ୱାସ ମୋହର। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜ୍ଞାନ ବୈରାଗ୍ୟ ପରେ ଦକ୍ଷ ଜ୍ଞାନ ସର୍ବ ଆସନ ଧର୍ମ ତେଜି ମୋର ଚରଣେ ଦୃଢ଼େ ହସି, ମୋର ଚରଣେ ପୃଥିବୀ କରି ପର୍ଯ୍ୟଟନ ଛାଡ଼ିବ ଆସ ମନ କ୍ଷଣ ଛାଡ଼ି ନାହିଁ ତାହାର ଅବଶେଷ କର୍ମାଧିକାର ନା ବିଶେଷ କର୍ମାଧିକାର ପ୍ରାଣୀକୁ ନ କରିବ ହିଂସା, ତେଜିବ ବାଦ ତର୍କ ଭାଷା, ତେଜିବ। ନଥିବ ପ୍ରିୟ ପକ୍ଷପାତେ ପ୍ରାଣୀର ଭଲ ମନ୍ଦ ଦେଖେ, ପ୍ରାଣୀ କେବେ ପ୍ରାଣୀଙ୍କ ସଙ୍ଗତେ ସଙ୍ଗତି ନ ଚିନ୍ତିବ ଚିତେ, ଚିନ୍ତିବ ସର୍ବ ପ୍ରାଣୀ ହିତେ ଉଦ୍ବେଗ ନ କରିବ ଚିତେ, ଉଦ୍ବେଗ ନ କନ୍ଦଳେ ପର ଅପମାନେ ବିବାଦ ନ ଚିନ୍ତିବ ମନେ।
ଲାଭେ ଅଲାଭେ ସମଭାବ, ଦୁଃଖ ହରଷ ନ କରିବ। ମହାପ୍ରଭୁ, ଅଦୋଷ ସର୍ବ ଜନ୍ତୁ ଅଦୋଷ ଦୁଃଖ ସୁଖ ହେତୁ। ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ, ଚିନ୍ତିବ। ଏ ଦେହ ଥିଲେ ସର୍ବ ପାଇ, ଜଳେ ସେ ସନେ ଚନ୍ଦ୍ର ଥାଇ, ଜଳେ।
ସରିଗଲା।
ଜ୍ଞାନେ ସକଳ ପାପ ନାଶେ, ନିର୍ମଳ ମୁଖ ପ୍ରକାଶେ।
ବାବା ଛାଡ଼ିବେ।
ହରିବୋଲ। ନିର୍ମଳ ମୁଖ ପ୍ରକାଶେ, ନିର୍ମଳ ମୁଖ ପ୍ରକାଶେ। ଶ୍ରୀ ଗୁରୁଙ୍କ ପାଦେ ଶରଣ କଲାନ୍ତେ କବାର ହରିବୋଲ। ଆଉ ଯେ ଅବା ଅନ୍ନ କ୍ଷୁଧା କାଳେ, ଯେ ଅବା ଅନ୍ନ ମିଳିବ ପୂର୍ବ କର୍ମ ଫଳେ, ତାହା ସନ୍ତୋଷେ ଭୋଗ କରି କର୍ମ ସାଧିବ ଦେହ ଧରେ। ସ୍ନାନ ଶୌଚ ଆଗମନ ନେଜିଆ ନେଜିଆ ନିଜ ବିଧିର ବିଧାନ। ଭାବ ଭାବ ଏକ କରି, ଭାବ ସାଧିବ ମନ ଦଣ୍ଡ ଧରି। ଯେ ନିତ୍ୟ କର୍ମ ଦଣ୍ଡ ଧରେ, ଆଉ ସେ ଭଲ ମନ୍ଦ ନ ବିଚାରେ।
ଅନ୍ନ ଆସେନ ହୋ, ତା ବିନୁ ଅନ୍ନ ଆସେନ ହୋ, ତା ବିନୁ।